Welcome to my study time. ଆଜିର ଭିଡ଼ିଓରେ ଆମେ ଦେଖିବା ସୁରେନ୍ଦ୍ର ମହାନ୍ତିଙ୍କ ଲିଖିତ ଗୋଟିଏ ଗଳ୍ପ। ଗଳ୍ପଟିର ଶୀର୍ଷକଟି ହେଲା ପିତା ଓ ପୁତ୍ର। ଗଳ୍ପଟିରେ ପିତା ଓ ପୁତ୍ର ମଧ୍ୟରେ ଥିବା ସମ୍ପର୍କକୁ ଅତ୍ୟନ୍ତ ହୃଦୟସ୍ପର୍ଶୀ ହିସାବରେ ଲେଖାଯାଇଅଛି। ଗଳ୍ପଟି ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ହୃଦୟ ବିଦାରକ। ଗଳ୍ପଟିରେ ବିମ୍ବିସାର ଓ ଅଜାତଶତ୍ରୁଙ୍କର କାହାଣୀ ବର୍ଣ୍ଣିତ। ଅଜାତଶତ୍ରୁ କିପରି ନିଜେ ପିତା ହେବା ପରେ ଯାଇ ପିତୃତ୍ୱର ସନ୍ଧାନ ପାଇଛନ୍ତି, ତାହା ଏହି କାହାଣୀରେ ବର୍ଣ୍ଣିତ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଗଳ୍ପଟିର ଶୀର୍ଷକଟି ହେଲା ପିତା ଓ ପୁତ୍ର। କାରାଗାରର ଶିଖର ଦେଶରେ ଥିବା ଏକ କ୍ଷୁଦ୍ର ଛିଦ୍ର ପଥରେ ପ୍ରଭାତର ଆଲୋକରେ ଅନ୍ଧକାର କାରାଗାର ସ୍ୱଳ୍ପ ଆଲୋକିତ ହୋଇଛି। ଉପରେ ଶୁଭୁଛି ରାଜଗୃହର ରାଜପଥରେ ଜନତାର ଦୈନନ୍ଦିନ କର୍ମମୁଖର କୋଳାହଳ। ବନ୍ଦୀ ଥରେ କ୍ଷୁଧାର୍ତ ଦୃଷ୍ଟିରେ ଚାହିଁଲେ ଛିଦ୍ରପଥରେ ସେହି ଆଲୋକ ଆଡ଼େ। ପ୍ରଭାତର ଶାନ୍ତ ସ୍ନିଗ୍ଧ ଆଲୋକରେଖା ପ୍ରଭୁ ବୁଦ୍ଧଙ୍କର ଆଶୀର୍ବାଦ ପରି। ବାର୍ଦ୍ଧକ୍ୟ, ଅନଶନ ଓ ଅତ୍ୟାଚାରରେ ବନ୍ଦୀ ଶୀର୍ଣ୍ଣକାୟ ଦିଶୁଛନ୍ତି ପ୍ରେତଛାୟା ପରି। ତାଙ୍କର ବିଶାଳ ବକ୍ଷ ଦେଶରେ ରୁକ୍ଷ ଧୂସର ଶ୍ମଶ୍ରୁ ଜାଲରେ ଆଚ୍ଛନ୍ନ। ଦେହର ଚର୍ମ ଲୋଳିତ। ବନ୍ଦୀ ମଗଧର ରାଜା ବିମ୍ବିସାର। ପୁତ୍ର ଅଜାତଶତ୍ରୁର ଆଦେଶରେ କାରାରୁଦ୍ଧ ହୋଇ ପଡ଼ିଛନ୍ତି ଏହି ଜୀବନ୍ତ ସମାଧି ତଳେ। ବିମ୍ବିସାରଙ୍କୁ ହତ୍ୟା କରିବା ପାଇଁ ଅଜାତଶତ୍ରୁଙ୍କର ପଣ ତିଳେ ତିଳେ ଅନାହାରରେ। କ୍ଳାନ୍ତି ଓ ଅବସାଦରେ ବିମ୍ବିସାରଙ୍କ କୋଟରଗତ ଚକ୍ଷୁର ଦୁଇ ଆଖିପତା ପୁଣି ମୁଦି ହୋଇଗଲା। ଅନାହାର ଓ କ୍ଷୁଧାରେ ତାଙ୍କର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ଅବଶ ଜଡ଼ ହୋଇ ଆସୁଅଛି। ତୃଷାର୍ତ୍ତ ଜିହ୍ୱା ଶୁଷ୍କ ଓଷ୍ଠ ଉପରେ ଥରେ ବୁଲାଇ ଆଣି ରୁଦ୍ଧ କଣ୍ଠରେ ବିମ୍ବିସାର ଆର୍ତ୍ତନାଦ କଲେ। ଏହି ରାଜଗୃହ ଦିନେ ନିର୍ମିତ ହୋଇଥିଲା ତାଙ୍କରି ଆଦେଶରେ। ଆଜି ସେହି ରାଜଗୃହର ଅନ୍ଧକୂପ ମଧ୍ୟରେ ଲୋକଲୋଚନର ଅଗୋଚରରେ ତିଳେ ତିଳେ ସେ ଭୋଗୁଛନ୍ତି ମୃତ୍ୟୁର ଯନ୍ତ୍ରଣା। କର୍ମଫଳ, ପୂର୍ବଜନ୍ମର କର୍ମଫଳ। ପୂର୍ବତନ ରାଜଧାନୀ କୁଶାଗ୍ର ନଗରରେ ବ୍ୟାପିଲା ଥରେ ଭୀଷଣ ଅଗ୍ନିଭୟ। ସମଗ୍ର ରାଜଧାନୀ ଭଗ୍ନସ୍ତୂପରେ ପରିଣତ ହେବାକୁ ବସିଲା। ବିମ୍ବିସାର ଆଦେଶ ଦେଲେ, ଯାହାର ଗୃହରେ ଅଗ୍ନି ସଞ୍ଚାର ହେବ ସେ ହେବ ନିର୍ବାସିତ। କିନ୍ତୁ ଅଦୃଷ୍ଟର ବିଧାନ ବିଚିତ୍ର। ବିମ୍ବିସାରଙ୍କ ପ୍ରାସାଦରେ ହେଲା ଅଗ୍ନି ସଞ୍ଚାର। ବିମ୍ବିସାର ଶୀତଳ ବନରେ ଗ୍ରହଣ କଲେ ସ୍ୱେଚ୍ଛାକୃତ ନିର୍ବାସନ। ସର୍ପିଣୀ ନଦୀ ସେବିତା ଛାୟାସ୍ନିଗ୍ଧ ବିପୁଳ ଗିରି, ବୈଭାରଗିରି ଓ ଗୃଧ୍ରକୂଟ ମେଖଳାବେଷ୍ଟିତ ଶୀତଳ ବନ ବିମ୍ବିସାରଙ୍କୁ ମୁଗ୍ଧ କରିଥିଲା। ସେହିଠାରେ ତେଣୁ ତାଙ୍କରି ଆଦେଶରେ ନିର୍ମିତ ହେଲା ମଗଧର ନୂତନ ରାଜଧାନୀ ରାଜଗୃହ। ବିମ୍ବିସାର ସେହି ରାଜଗୃହର ଶେଷ ଦର୍ଶନ ପାଇଁ ଯେପରିକି ଦୁଇ କ୍ଳାନ୍ତ ଚକ୍ଷୁ ପୁନରୁନ୍ମୀଳିତ କଲେ ପ୍ରାଣହୀନ ଦୃଷ୍ଟିହୀନ ଦୁଇ ଆଖି ପଥରର ଆଖି ପରି। ସେଦିନ ଅଜାତଶତ୍ରୁ ବିମ୍ବିସାରଙ୍କୁ କାରାରୁଦ୍ଧ କରିସାରିବା ପରେ ଶୋକାତୁରା ଆଳୁଳାୟିତ କୁନ୍ତଳା ଅଶ୍ରୁମୁଖୀ କୋଶଳା ଦେବୀ ଅଜାତଶତ୍ରୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ପୁତ୍ର ଅଜାତଶତ୍ରୁ। ଅଜାତଶତ୍ରୁ ଉପହାସ କଣ୍ଠରେ କହିଲେ, ଆଦେଶ କରନ୍ତୁ କାଶୀରାଜ ନନ୍ଦିନୀ। ମାତା ବୋଲି ସମ୍ବୋଧନ କରିବା କଣ ଏପରି ଲଜ୍ଜାକର ପୁତ୍ର? ପୁତ୍ର, ହା ହା ହା। ବିକଟ ଅଟ୍ଟହାସ୍ୟ କରି ଉଠିଲେ ଅଜାତଶତ୍ରୁ। ତାପରେ ରୁକ୍ଷ ନିର୍ମମ କଣ୍ଠରେ କହିଥିଲେ, ମାତା ବୋଲି ସମ୍ବୋଧନ କରିବାକୁ ଆପତ୍ତି ନାହିଁ ମୋର। କିନ୍ତୁ କହିପାରିବ ମାତା, ଯେଉଁ ନାରୀ ଗର୍ଭସ୍ଥ ପୁତ୍ର ଭବିଷ୍ୟତ କାଳରେ କେବେ ପିତୃହନ୍ତା ହେବ ଆଶଙ୍କା କରି ଦିନେ ଗୋପନରେ ସନ୍ତର୍ପଣରେ ଜୀବହତ୍ୟା ପାଇଁ ଭ୍ରୂକ୍ଷେପ କରିନଥିଲା, ସେ କେବେ ସେହି ହତଭାଗ୍ୟ ନିକଟକୁ ଆସି ଯଦି ପୁତ୍ର ସମ୍ବୋଧନ କରେ, ତାହେଲେ କଣ ହେବ ସେ ତାର ପ୍ରତ୍ୟୁତ୍ତର? କୋଶଳା ଦେବୀ ଅସହାୟ କଣ୍ଠରେ କହିଲେ, ଶତବାର କହିଛି ତ ପୁତ୍ର, ଏ କେବଳ ମିଥ୍ୟା ଜନଶ୍ରୁତି। ଅଜାତଶତ୍ରୁ କହିଲେ, ସତ୍ୟତା ନଥିଲେ ଶ୍ରୁତି ନଥାଏ କାଶୀରାଜ ନନ୍ଦିନୀ। କିନ୍ତୁ ସେ ଆଲୋଚନା କାହିଁକି? କେବଳ ବିମ୍ବିସାରଙ୍କ କାରାମୁକ୍ତି ଛଡ଼ା ଅନ୍ୟ ସମସ୍ତ ଅନୁରୋଧ ବିଚାର କରିବାକୁ ପ୍ରସ୍ତୁତ ଅଛି ମୁଁ। କୋଶଳା ଦେବୀ ଚେଲାଞ୍ଚଳରେ ଅଶ୍ରୁ ମୁଞ୍ଚନ କରି କହିଲେ, ବେଶ, ପିତୃରକ୍ତରେ ଯଦି ମହାରାଜାଙ୍କର ଅଭିଷେକର ମଙ୍ଗଳ ଘଟ ପୂର୍ଣ୍ଣ କରିବାର କାମନା, ତାର ପ୍ରତିରୋଧ କରିବାର ଆସ୍ପର୍ଦ୍ଧା କାହାର ଅଛି? କିନ୍ତୁ ମୋର କେବଳ ଗୋଟିଏ ଭିକ୍ଷା ଥିଲା ମହାରାଜ। ଏହି ହତଭାଗିନୀର ସ୍ୱହସ୍ତ ପ୍ରସ୍ତୁତ ଖାଦ୍ୟ ଛଡ଼ା ବିମ୍ବିସାରଙ୍କର ଅନ୍ୟ କୌଣସିଥିରେ ରୁଚି ନଥିଲା। ଆଜି ତାଙ୍କୁ କାରାଗାରରେ ସ୍ୱହସ୍ତରେ ତେଣୁ ଖାଦ୍ୟ ପରିବେଷଣ କରିବାର ସୁଯୋଗରୁ ମୋତେ ବଞ୍ଚିତ କରିବେ ନାହିଁ ମହାରାଜ। ଅଜାତଶତ୍ରୁ କହିଲେ, ଏ ପ୍ରାର୍ଥନା ମୁଁ ପୂର୍ଣ୍ଣ କଲି କାଶୀରାଜ ନନ୍ଦିନୀ। କିନ୍ତୁ କୋଶଲା ଦେବୀଙ୍କର ପ୍ରସ୍ଥାନ ପରେ କାରାଗାରର ରକ୍ଷୀ ଚଣ୍ଡକୁ ଆଦେଶ ଦେଲେ ଅଜାତଶତ୍ରୁ, କୋଶଲା ଦେବୀଙ୍କ ପ୍ରେରିତ କୌଣସି ଖାଦ୍ୟ ଯେପରି ବନ୍ଦୀ ସ୍ପର୍ଶ କରିନପାରେ। ଜଳପାତ୍ର ଶୂନ୍ୟ। ବିମ୍ବିସାର ଦୁଇ ଶିଥିଳ କମ୍ପିତ ହସ୍ତରେ ସେହି ଶୂନ୍ୟ ପାତ୍ର ମୁଖଲଗ୍ନ କରୁ କରୁ ପାତ୍ରଟି ତଲେ ପଡ଼ି ଚୂର୍ଣ୍ଣ ହୋଇଗଲା। ପ୍ରଭାତର ସୂର୍ଯ୍ୟ ଆକାଶ ପଥରେ ଅନେକ ଉପରକୁ ଉଠିଗଲେଣି। ଶିଖରର ଛିଦ୍ରପଥରେ କ୍ଷୀଣ ଆଲୋକରେଖା କେତେବେଳୁ ଲିଭିଗଲାଣି। ପୂତିଗନ୍ଧମୟ କାରାଗାରରେ କେବଳ ଅନ୍ଧକାର, ନିରନ୍ଧ୍ର, ନିରାନନ୍ଦ ଓ ନିଷ୍ଠୁର। କ୍ଷୁଧାର ଅତ୍ୟାଚାର ଆଉ ନାହିଁ। ଅଛି କେବଳ ଅତୃପ୍ତ ଦେହ ଓ ତୃଷା। ଏହାପରେ ସେଥିରୁ ମଧ୍ୟ ମୁକ୍ତି ମିଳିବ। ତାପରେ ସବୁ ଶୂନ୍ୟ। ବୌଦ୍ଧର ଧ୍ୟାନ ଲୋକ ପରି ନିଷ୍ପଳକ। ସ୍ଥିର ଆଖିପତା ଶୂନ୍ୟ ବୃତ୍ତର ପରିଧି ଧୀରେ ଧୀରେ ଯେପରି ବିମ୍ବିସାରଙ୍କ ଚାରିପଟେ ନିକଟରୁ ନିକଟତର ହୋଇ ଆସୁଛି। ମହାଶୂନ୍ୟର ପୃଷ୍ଠଭୂମିରେ ବିମ୍ବିସାରଙ୍କ କୁହେଳିକାବୃତ ଦୃଷ୍ଟିପଥରେ ଭାସି ଉଠିଲା ଧ୍ୟାନ ଗମ୍ଭୀର କାୟୋତ୍ସର୍ଗ ମୁଦ୍ରାବଦ୍ଧ ପ୍ରଭୁ ବୁଦ୍ଧଙ୍କର ପ୍ରଶାନ୍ତ ମୂର୍ତ୍ତି। ଦୁଇ ଅର୍ଦ୍ଧନିମୀଳିତ ନୟନରେ ତାଙ୍କରି ଶାନ୍ତିରେ ସ୍ୱସ୍ତ୍ୟୟନ। ନିଭୃତ କକ୍ଷରେ କାହାର ପାଦଶବ୍ଦ ଶୁଣି ଅଜାତଶତ୍ରୁ ଫେରି ଚାହିଁଲେ। କାରାଗାରର ରକ୍ଷୀ ଚଣ୍ଡ ଅଜାତଶତ୍ରୁଙ୍କ ଆଦେଶରେ ପ୍ରତୀକ୍ଷାରେ ଯେପରି ଠିଆ ହୋଇ ରହିଛି। ଅଜାତଶତ୍ରୁ ପଚାରିଲେ, କି ସମ୍ବାଦ ଚଣ୍ଡ? ଚଣ୍ଡ କହିଲା, ଗତ 3 ଦିନ ଧରି ମହାରାଜାଙ୍କ ଆଦେଶରେ ଜଳବିନ୍ଦୁ ସୁଦ୍ଧା ଦିଆଯାଇ ନାହିଁ। ଆଜି ଚତୁର୍ଥ ଦିବସ। ଅଜାତଶତ୍ରୁଙ୍କର ମୁଖଭଙ୍ଗୀ ପୁଣି କଠୋର ହୋଇଉଠିଲା। ଚଣ୍ଡକୁ ରୁକ୍ଷ କଣ୍ଠରେ ପୁଣି ପଚାରିଲେ, ତାପରେ? ଚଣ୍ଡ କହିଲା, ପ୍ରଥମେ ଶୁଭୁଥିଲା ହାୟ ପୁତ୍ର, ହାୟ ରାଜଗୃହ ବୋଲି ଆର୍ତ୍ତ ଚିତ୍କାର। ରାଣୀହଂସପୁର ମଧ୍ୟରୁ ଶୁଭିଲା ଶଙ୍ଖ ଓ ହୁଳହୁଳି ଧ୍ୱନି। ବଜ୍ରାଙ୍କର ଚିତ୍କାର କେତେବେଳୁ ନୀରବ ହେଲାଣି। ଧାତ୍ରୀ ବସୁମତୀ ଅସ୍ତବ୍ୟସ୍ତ ପଦରେ ଧାଇଁ ଆସି ଜଣାଇଲେ, ସୁସମ୍ବାଦ ମହାରାଜ, ମହାଦେବୀଙ୍କର ପୁତ୍ର ଲାଭ ହୋଇଛି। ମହାମନ୍ତ୍ରୀଙ୍କୁ ଡାକି ରାଜଗୃହରେ ଉତ୍ସବ ପାଇଁ ଆଦେଶ ଦିଅନ୍ତୁ। ଚଣ୍ଡ କହିଲା, ଆଦେଶ ଦିଅନ୍ତୁ ମହାରାଜ। ଅଜାତଶତ୍ରୁ ଥରେ ଚାହିଁଲେ ଧାତ୍ରୀ ବସୁମତୀ ଆଡ଼େ, ଆଉ ଥରେ ଚାହିଁଲେ ଚଣ୍ଡ ଆଡ଼େ। ତାପରେ ବିହ୍ୱଳ ପରି ଧାଇଁ ଚାଲିଲେ ବାହାରକୁ। ଅଙ୍ଗନ ପରେ ଅଙ୍ଗନ, ଅଳିନ୍ଦ ପରେ ଅଳିନ୍ଦ, ସୋପାନ ଶ୍ରେଣୀ ପରେ ସୋପାନ ଶ୍ରେଣୀ ଅଜାତଶତ୍ରୁ ଧାଇଁ ଚାଲିଛନ୍ତି ଉନ୍ମତ୍ତ ପରି। କାରାଗାରର ପ୍ରବେଶ ଦ୍ୱାର ନିକଟରେ ଅଜାତଶତ୍ରୁ ରହିଗଲେ। ରକ୍ଷୀ ଅଭିବାଦନ ଜଣାଇଲା। ଅଜାତଶତ୍ରୁ ଆଦେଶ ଦେଲେ, ଦ୍ୱାର ଖୋଲ ରକ୍ଷୀ। ଦୁଇ ପ୍ରକାଣ୍ଡ ଲୌହ କବାଟ ବିକଟ ଶବ୍ଦ କରି ଖୋଲିଗଲା। ଭିତରେ ନିରନ୍ଧ୍ର ଅନ୍ଧକାର। ଅଜାତଶତ୍ରୁ ଅନ୍ଧକାରବୃତ ସୋପାନ ଶ୍ରେଣୀ ଅତିକ୍ରମ କରି ଧାଇଁଗଲେ କାରାଗାର ଭିତରକୁ। ପିତା ଆଜି ପାଇଛି ପିତୃତ୍ୱର ସନ୍ଧାନ। ସ୍ରଷ୍ଟା ଚିରଦିନ ଉଦାର, କ୍ଷମାସ୍ନିଗ୍ଧ, କରୁଣାମୟ। ଅଜାତଶତ୍ରୁ ଅବୋଧ ଶିଶୁ ପରି ବିମ୍ବିସାରଙ୍କ କୋଳରେ ମୁହଁ ଲୁଚାଇ କ୍ଷମାଭିକ୍ଷା କରିବେ। କିନ୍ତୁ ବହୁ ବିଳମ୍ବରେ ଆସିଲେ ଅଜାତଶତ୍ରୁ। ବିମ୍ବିସାରଙ୍କ ପ୍ରାଣହୀନ ଶୀର୍ଣ୍ଣ ଦେହ ପଡ଼ିଛି କାରାଗାରର ପାଷାଣ ଚତ୍ୱର ଉପରେ। ଗୋଟିଏ ବାହୁ ହିଂସ୍ର କ୍ଷୁଧାରେ କାମୁଡ଼ି ପକାଇଛନ୍ତି। ଜୀବନର ଅନ୍ତିମ ମୁହୂର୍ତ୍ତରେ ବ୍ୟାଧର ଶରାହତ ବନ୍ୟ ପଶୁ ପରି। କ୍ଷତ ସ୍ଥାନରୁ କେଇ ଧାର ରକ୍ତ ଝରି ପୁଣି ଶୁଖିଯାଇଛି। ସେପଟେ ରାଜପ୍ରାସାଦରୁ ଶୁଭୁଛି ନବଜାତ ସନ୍ତାନର ଜନ୍ମ ଘୋଷଣା କରି ଘନ ଘନ ଶଙ୍ଖଧ୍ୱନି। ଏହିଠାରେ ଏହି କାହାଣୀର ପରିସମାପ୍ତି ଘଟେ। ଅଜାତଶତ୍ରୁ ବହୁ ବିଳମ୍ବରେ ଯାଇ ପିତୃତ୍ୱର ସନ୍ଧାନ ପାଇଛନ୍ତି। ସେ ପରିଶେଷରେ ଯେତେବେଳେ ନିଜେ ପିତା ହୋଇଛନ୍ତି, ସେତେବେଳେ ଯାଇ ଜାଣିପାରିଛନ୍ତି ଯେ ପିତା କେତେ ଉଦାର, କ୍ଷମାସ୍ନିଗ୍ଧ, କରୁଣାମୟ। ତ ଆଶା କରେ ଆଜିର ଏହି କାହାଣୀ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।